ହାତରେ ଲାଗିଲା ବିୟୁଟିଙ୍କ ପୋଷ୍ଟମର୍ଟମ ରିପୋର୍ଟ।
ଭିସେରା ବି ଆମର ପଠା ହେଇଛି।
ମହା ଖୁଲାସା କରି ସୂଚନା ଦେଲେ କଟକ ଡିସିପି।
କୋଉଠି କିଛି ଏକ୍ସଟର୍ନାଲ ଇଞ୍ଜୁରି ୟା ଫାଉଲ୍ ପ୍ଲେ ତା ଭିତରେ ନାହିଁ।
ଶରୀର ବାହାରେ ନାହିଁ କୌଣସି ବି ଦାଗ। କଲ୍ ରେକର୍ଡ ଖୋଲିବ କାହା ସହ କଥା ହେଉଥିଲେ ବିୟୁଟି।
ବାକି ଯୋଉ ଅଦର କୋଉଠି ପାର୍ଟର ଯୋଉ ଅନୁମାନ କିଛି ଇଏ ହଉଥିଲା।
ହଁ ଆଜ୍ଞା, ପୋଲିସ ହାତରେ ଲାଗିଛି ବିୟୁଟିଙ୍କ ପୋଷ୍ଟମର୍ଟମ ରିପୋର୍ଟ। କ୍ୱାର୍ଟର୍ସ ଭିତରେ କେମିତି ହୋଇଥିଲା ବିୟୁଟିଙ୍କର ମୃତ୍ୟୁ, ତାର ମହା ଖୁଲାସା କରିଛି ଏବେ ପୋଲିସ। ତେବେ ଆଇଆଇସି ବିୟୁଟି ମହାନ୍ତିଙ୍କର କେମିତି ହେଲା ମୃତ୍ୟୁ, ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଏମିତିକି କେଉଁ କାରଣ ପାଇଁ ଆଇଆଇସି ବିୟୁଟି ନିଜ ଜୀବନ ହାରିଲେ, ତାକୁ ନେଇ ମଧ୍ୟ ପରିବାର ଲୋକେ ଆଣିଥିଲେ ସାଂଘାତିକ ଅଭିଯୋଗ। ଆଉ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି ରହିଥିଲେ। ଆଉ ଏବେ ପୋଲିସ ହାତରେ ଲାଗିଛି ପୋଷ୍ଟମର୍ଟମର ରିପୋର୍ଟ, ଯାହାର ସବିଶେଷ ବିବରଣୀ ଦେଇଛନ୍ତି ଏବେ କଟକ ଡିସିପି।
କୋଉଠି କିଛି ଏକ୍ସଟର୍ନାଲ ଇଞ୍ଜୁରି ୟା ଫାଉଲ୍ ପ୍ଲେ ତା ଭିତରେ ନାହିଁ। ତଥାପି ଓପିନିଅନ୍ ଆମେ ଫର୍ଦର କ୍ୱେରି ମାଗିବୁ ତା ଉପରେ। ଯେଉଁ ମଟେରିଆଲ ଥିଲା ତାର ବି ଷ୍ଟ୍ରେନ୍ଥ ସଫିସିଏଣ୍ଟ ଅଛି ବଡି ୱେଟ୍ ବିୟର କରିବା ପାଇଁ, ଏମିତି ବି ଓପିନିଅନ୍ ଅଛି। ଫର୍ଦର ଆମର ଯେଉଁ ସାଇବର ଫୋରେନ୍ସିକ୍ସ ପାଇଁ ଯାଇଥିଲା, ତାର ବି ଏକ୍ଜିବିଟ୍ସ ଆଜିକାଲି ଭିତରେ ମୋଷ୍ଟ ପ୍ରୋବାବଲି ସେ କନସର୍ନ ଅଥରିଟିକୁ ଫରୱାର୍ଡ଼ କରାଇଦେବେ ରିପୋର୍ଟ। ସେ ଆସିଲା ପରେ ଯେଉଁ ଆମେ ଫିଜିକାଲି ତ ଆମକୁ କିଛି ଲେଖା ମିଳିନଥିଲା, ଡିଜିଟାଲ କନଭରସେସନ୍ ଥାନ୍ତୁ କି କିଛି ତା ଭିତରେ ମେସେଜିଂ ଥାନ୍ତୁ, ଅଗର ତା ରିଲେଟେଡ଼ କିଛି ଆସିଲା, ସେ ଅନୁସାରେ ଆମର ଫର୍ଦର ଇନକ୍ୱାରି।
ସୂଚନା ଅନୁସାରେ କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଆସିଛି ଏବେ ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି, ଯାହାକୁ ନେଇ ଆଇଆଇସିଙ୍କ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। ଥାନା ପରିସରରେ ଥିବା ରେଷ୍ଟ ରୁମ୍ରୁ ତାଙ୍କର ମୃତଦେହ ମିଳିଥିବା ବେଳେ କିଭଳି ସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା, ସେ ନେଇ ପ୍ରଶ୍ନ ଉଠିଛି। ଚାଉଳିଆଗଞ୍ଜ ପୋଲିସ ମାମଲାର ତଦନ୍ତ କରୁଥିବା ବେଳେ ବିୟୁଟି ମହାନ୍ତିଙ୍କର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାରେ ଏବେ ବ୍ଲାକମେଲ ଆଙ୍ଗେଲ ଉପରେ ତଦନ୍ତ ଜାରି ରଖିଛି ପୋଲିସ। କେହି ତାଙ୍କଠାରୁ କୌଣସି କାରଣରେ ଟଙ୍କା ଦାବି କରୁଥିଲେ କି ଏବଂ ତାଙ୍କୁ ବ୍ଲାକମେଲ କରାଯାଉଥିଲା କି ନାହିଁ, ସେ ନେଇ ଖୋଲତାଡ଼ ଆରମ୍ଭ କରାଯିବା ସହ ବିୟୁଟିଙ୍କ ଆର୍ଥିକ କାରବାର ଉପରେ ବି ନଜର ରଖିଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ମୋବାଇଲ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରୁଛି, ଯେଉଁଥିରେ ପାହାଳ ଥାନା ଏସ୍ଆଇଙ୍କୁ ପଚରାଉଚରା କରିଛି ଏବେ ପୋଲିସ। ଏହା ସହ ସେ ବ୍ୟବହାର କରୁଥିବା ଦୁଇ ମୋବାଇଲ ଫୋନକୁ ବି ଜବତ କରାଯାଇଛି। ଶେଷ ସମୟରେ କେଉଁମାନେ ତାଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଶୁକ୍ରବାର ରାତିରେ କାହା ସହ କଥା ହୋଇଥିଲେ ବିୟୁଟି, ଯାହାର କଲ୍ ଡିଟେଲ୍ସ ବାହାର କରୁଛି ଏବେ ପୋଲିସ। ତେବେ ଘଟଣାକୁ ନେଇ କଟକ ଡିସିପି କହିଛନ୍ତି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ତଥାପି ଅଧିକ ତଦନ୍ତ ପାଇଁ ବିଶେଷଜ୍ଞଙ୍କ ମତାମତ ନିଆଯିବ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରିବାର ସଦସ୍ୟ, ଥାନାର କର୍ମଚାରୀ ଓ ତାଙ୍କ ପରିଚିତ ଲୋକଙ୍କୁ ଏବେ ବି ପଚରାଉଚରା କରାଯାଉଛି। ପ୍ରାଥମିକ ତଦନ୍ତରେ ଶରୀରରେ ଅନ୍ୟ କୌଣସି ଆଘାତର ଚିହ୍ନ ମିଳିନାହିଁ। ଘଟଣାସ୍ଥଳରୁ ଜବତ ହୋଇଥିବା ମୋବାଇଲ ଫୋନ୍ ଲକ୍ ଥିବାରୁ ଏହାକୁ ଖୋଲିବା ପାଇଁ ବିଶେଷଜ୍ଞଙ୍କ ସହାୟତା ନିଆଯାଇଛି। ତ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୋବାଇଲରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ପୋଲିସ ଆଶା ବ୍ୟକ୍ତ କରୁଛି। Bureau report, Odisha Bhaskar.